ଖଡ଼ିଆର ବାର୍ର ଜଣେ ଓକିଲଙ୍କୁ ମରଣାନ୍ତକ ଆକ୍ରମଣ। ଏନେଇ ବାର୍ ତରଫରୁ ଖଡ଼ିଆର ଥାନାରେ ଏଫଆଇଆର୍ ଦିଆଯାଇ ଦୁର୍ବୃତ୍ତମାନଙ୍କୁ ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ସୂଚନା ଅନୁଯାୟୀ, ଆଇନଜୀବୀ ସତ୍ୟଚରଣ ଦାସଙ୍କୁ ଗତକାଲି ଖଡ଼ିଆରସ୍ଥିତ ବାସଭବନରେ କିଛି ଲୋକ ମାଡ଼ ମାରିଥିଲେ। ଏପରିକି କାଚ ବୋତଲରେ ମଧ୍ୟ ଆକ୍ରମଣ କରିଥିଲେ। ଆଇନଜୀବୀଙ୍କ ମୁଣ୍ଡ ଫାଟିଯିବା ସହ ହାତରେ ଆଘାତ ଲାଗିଥିଲା। ତାଙ୍କୁ ପରିବାର ଲୋକେ ଉଦ୍ଧାର କରି ଖଡ଼ିଆର ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆଜି ଡାକ୍ତରଖାନାରୁ ଫେରିବା ପରେ ଖଡ଼ିଆର ଥାନାରେ ଲିଖିତ ଏତଲା ଦେଇଛନ୍ତି ସତ୍ୟଚରଣ। ଏହି ଘଟଣାକୁ ଖଡ଼ିଆର ବାର୍ ଆସୋସିଏସନ ନିନ୍ଦା କରିବା ସହ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଏନେଇ ଖଡ଼ିଆର ଏସ୍ଡିପିଓ ସନ୍ତୋଷ ଜେନା ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି।
ଗତକାଲି ସନ୍ଧ୍ୟାରେ ଯେଉଁ ଆମର ଗୋଟେ ବାର ଆସୋସିଏସନର ଜଣେ ସିନିୟର ମେମ୍ବର ସତ୍ୟ ଦାସ, ତାଙ୍କୁ ତାଙ୍କର ଘର ସାମ୍ନାରେ 10ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଆସିକି ତାଙ୍କୁ ହଠାତ୍ ଆକ୍ରମଣ କରିଛନ୍ତି। ତ ସତ୍ୟ ଦାସ ସେ ଦାଦାର କହିବା ଅନୁସାରେ ସେ ଯେଉଁ ଏଫଆଇଆର୍ କରିଛନ୍ତି, ବିୟର ବୋତଲରେ ମୁଣ୍ଡରେ ଆଘାତ କରିଛନ୍ତି, ଯଦ୍ୱାରା ମସ୍ତିଷ୍କଟା ମୁଣ୍ଡ ଫାଟି ଯାଇଛି ଆଉ ତାଙ୍କର ଅବସ୍ଥା ବହୁତ ସାଂଘାତିକ ଅଛି। ଖଡ଼ିଆଲ ହସ୍ପିଟାଲରେ ସେ ଚିକିତ୍ସା ହେଉଥିଲେ ଏବଂ ବାର ଆସୋସିଏସନକୁ ସେ ଲେଖିକରି ଆମକୁ ଦେଇଛନ୍ତି। ଆମେ ଏଇ ଘଟଣାକୁ ତୀବ୍ର ଭାବରେ ନିନ୍ଦା କରୁଛୁ ଯେ ଖଡ଼ିଆଲରେ ଶାନ୍ତି ଶୃଙ୍ଖଳା ଗୋଟେ ନାହିଁ। ଗୋଟେ ଯଦି ଜଣେ ଓକିଲ ପ୍ରତି ଯଦି ଏହିପରି ଗୋଟେ ଆକ୍ରମଣ ହେଉଛି, ଅନ୍ୟାୟ ଅତ୍ୟାଚାର ହେଉଛି ନିଜର ବାସଭବନରେ ବୋଲେ ସାଧାରଣ ଜନତା, ଗୋଟେ ଆମ୍ ପିପୁଲ, ଜେନେରାଲ ପବ୍ଲିକକୁ କିପରି ଭାବରେ ଶାନ୍ତି ନ୍ୟାୟ ମିଳିବ ତାଙ୍କୁ, ସେଇଟା ଗୋଟେ ପ୍ରଶ୍ନବାଚୀ ହେଉଛି। ଏଣୁ ଖଡ଼ିଆଲ ବାର ଆସୋସିଏସନ୍ ତରଫରୁ ଜଣେ ଓକିଲ ପ୍ରତି, ଆମର ପରିବାରର ଗୋଟେ ସଂଘର ଗୋଟେ ସଭ୍ୟ ପ୍ରତି ଯେଉଁ ଗୋଟେ ଘଟଣା ହେଇଛି, ଏଇଟା ଆମେ ସମ୍ପୂର୍ଣ୍ଣ ବାର ଆସୋସିଏସନ୍ ଖଡ଼ିଆଲ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ ଏବଂ ଯେଉଁ ଦୁର୍ବୃତ୍ତମାନେ ଏଇ ଆକ୍ରମଣ କରିଛନ୍ତି ଆମର ଓକିଲ ଆଜ୍ଞାଙ୍କୁ, ତାଙ୍କୁ ଖଡ଼ିଆଲ ପୋଲିସ, ନୂଆପଡ଼ା ଜିଲ୍ଲା ପୋଲିସକୁ ଆମେ ଅନୁରୋଧ କରୁଛୁ, ସେ ଦୁର୍ବୃତ୍ତମାନଙ୍କୁ ଧରି ତାର ଉଚିତ ତଦନ୍ତ କରି ଆମର ଓକିଲ ପ୍ରତି ଅନ୍ୟାୟ ହେଇଥିବା ଯେଉଁ ଅନ୍ୟାୟ ହୋଇଛି, ତାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଦୋଷୀକୁ ଦୋଷ ଦିଆଯିବ।
ସନ୍ଧ୍ୟା 7 ବଜାରେ ଘଟଣା। ମୋର୍ ଘରକେ ଆସିଲେ ଆରୁ ସେମାନେ ଡାକିକି ଘରକେ ନେଲେ ଆରୁ ମୋତେ କାଚ ବୋତଲରେ ମାରିଲେ ଆଉ ଜୀବନରେ ବି ମାରି ଦେଇଥାନ୍ତେ। ସେମାନଙ୍କୁ ମୁଇଁ ଚିହ୍ନି ନାଇଁ ପାରବାର୍। ଜଣେଙ୍କର ନାଁ ମୁଇଁ ଏଫଆଇଆର୍ ଦେଇଛେଁ, ସେ ତାଙ୍କର ଗୋଟେ ଲୋକ ନାଁ ଜାଣିଛି ଦେଇଛେଁ।
କେଥିର୍ କାଏଁ ଏନ୍ତା ହେଲା ବୋଲି ଭାବୁଛନ୍?
ନାଇଁ, ସେଟା ତ କ୍ଲିୟର ଜଣା ନାଇଁ ପଡ଼ଲା। ବାକି ମୋକେ ଆଟାକ୍ କରିକିରି ମୋକେ ମାରିଦେବାର ବିଚାର। ମୁଇଁ ଏଫଆଇଆର୍ଟା ଦେଇଛେଁ, ଥାନାରେ ଦଉଛେଁ। ମୁଇଁ ମୋର୍ ବାର ଆସୋସିଏସନ୍ ତରଫରୁ ମୁଇଁ ତାଙ୍କୁ ଲେଖିକି ଦେଇଛେଁ ଆଉ ଭବିଷ୍ୟତରେ ମୋତେ ଡର ଥିବାରୁ ମୁଇଁ ଜଣେଇଛେଁ।
ଆଜି ଖରିଆର ଥାନାରେ ଗୋଟେ ରିପୋର୍ଟ ହେଇଛି, ଯେଉଁଥିରେ କି ଜଣାପଡ଼ୁଛି କି ଯେ ସତ୍ୟ ଦାସ, ଯିଏକି ଅଛନ୍ତି ଆମର ଖରିଆର ବାର ଆସୋସିଏସନର ଜଣେ ଓକିଲ, ତାଙ୍କୁ କିଛି ଲୋକ ବହୁତ ଜୋରେ ବାଡ଼େଇଛନ୍ତି। ସେ ବାବଦରେ ଆମର କେସ୍ ଖରିଆର ଥାନାରେ କେସ୍ ହେଇଛି ଆଉ ସେ ଦୁଇଟା ପିଲାକୁ ଆମେ ଆପ୍ରେହେଣ୍ଡ କରିସାରିଛୁ। କାଲି ସେମାନଙ୍କୁ ଫରୱାର୍ଡ଼ କରାହେବ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍କାର ଟିଭି।